ପ୍ରିଭିୟସ୍ ଭିଡ଼ିଓରେ ଆମେ ଜୋମେଟ୍ରିର କିଛି କନସେପ୍ଟ ଶିଖିଥିଲେ ଏବଂ କୋଶ୍ଚିନ୍ ନମ୍ବର 10 ଯାଏଁ କରିଥିଲେ। ଆଜିର ଏ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। Here PQ parallel to ST. ଏ ଫିଗରରେ PQଟା କ'ଣ ଅଟେ? ST ସହିତ ପାରାଲାଲ ଅଟେ। Find angle QRS. ଆମକୁ ଏଇ ଆଙ୍ଗେଲ QRSର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେମିତି ଫାଇଣ୍ଡ ଆଉଟ୍ କରିବା ନା, ଏଠି କ'ଣ ଦେଇଛି? PQଟା ST ସହିତ କ'ଣ ଅଟେ? ପାରାଲାଲ ଅଟେ। ଯଦି ପାରାଲାଲ, ତ ଆମେ PQକୁ ମଧ୍ୟ ବଢ଼େଇ ପାରିବା ନା। ତାହେଲେ ଏ ଲାଇନ୍ଟା ST ସହିତ ମଧ୍ୟ ପାରାଲାଲ ହେବ। ଯଦି ଏଇଟା 110 ଡିଗ୍ରୀ ହୁଏ, ତାହେଲେ ଏ ଆଙ୍ଗେଲ କେତେ ହେବ? 70 ଡିଗ୍ରୀ। କାରଣ ଆମେ ଜାଣିଛେ, ଗୋଟେ ଲାଇନ୍ରେ ଯଦି ଗୋଟେ କୋଣ ହେଇଗଲା 110 ଡିଗ୍ରୀ, ଅନ୍ୟଟି କେତେ ହେବ? 70 ଡିଗ୍ରୀ। କାରଣ ଦୁଇଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ ହେଇଯିବ। ତ ଏଇଟା ହେଇଗଲା ଆମର 70 ଡିଗ୍ରୀ। ଯଦି ଏଇଟା 130 ଡିଗ୍ରୀ, ତାହେଲେ ଏ ଆଙ୍ଗେଲ କେତେ ହେବ ନା 50 ଡିଗ୍ରୀ। କାରଣ କ'ଣ ନା ଏ ଦୁଇଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ଯେହେତୁ ଏଇଟା 130, ତ ଏଇଟା କେତେ ହେବ? 50 ଡିଗ୍ରୀ। ଏଇଟା ଯଦି 50 ଡିଗ୍ରୀ, ତାହେଲେ ଏଇଟା ତାର କ'ଣ? ପ୍ରତିପ କୋଣ। ତ ଏଇଟା ବି କେତେ ଡିଗ୍ରୀ ହେବ? 50 ଡିଗ୍ରୀ ହେବ। ଏଇଟା ହେଲା କେତେ ଡିଗ୍ରୀ? 50 ଡିଗ୍ରୀ ହେଇଗଲା। ଏଇଟା ଗୋଟେ ଟ୍ରାଙ୍ଗେଲରେ ଆମେ ଏ ଆଙ୍ଗେଲଟା ହେଇଗଲା 70 ଡିଗ୍ରୀ, ଏଇଟା ହେଇଗଲା 50 ଡିଗ୍ରୀ। ତାହେଲେ ଆମକୁ ଏଇଟା ପଚାରିଛି, QRS ପଚାରିଛି। ତ QRS କେତେ ହେବ ନା, ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ 180 ଡିଗ୍ରୀ। ଯଦି ଗୋଟେ ହେଇଗଲା 70, ଅନ୍ୟଟି ହେଇଗଲା 50, ଆଡ଼୍ କରିଦେଲେ କେତେ? 120। ଯଦି ଦୁଇଟାର ସମ୍ 120, ତାହେଲେ ଅନ୍ୟଟି କେତେ ହେବ? 180 ମାଇନସ୍ 120, ଯେଉଁଟାକି କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ QRSର ଭ୍ୟାଲୁ କେତେ ହେବ ନା 60 ଡିଗ୍ରୀ ହେବ। ଆମ ଆନ୍ସର୍ କେତେ ହେବ ନା 60 degree. So option number C ହେଲା ଆମର answer. Then question number 12 କ'ଣ ଦେଇଛି କୋଶ୍ଚିନ୍ ନମ୍ବର 12 ନା, in the given figure PQ parallel to RS. PQଟା କ'ଣ ଅଟେ? RS ସହିତ ପାରାଲାଲ ଅଟେ। Find QOS. QOSର value ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ମୁଁ କ'ଣ ପଚାରିଛି ନା QOSର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯେହେତୁ PQଟା ପାରାଲାଲ ଅଟେ କାହା ସହିତ? RS ସହିତ। ତ ଆମେ ଏଇ RSକୁ ମଧ୍ୟ ବଢ଼େଇ ପାରିବା। ଏଇଟା ଲାଇନ୍ଟା ଷ୍ଟ୍ରେଟ୍ ହେବ, ବଢ଼େଇ ପାରିବା। ତ ଏଇଟା ଯଦି 120 ଡିଗ୍ରୀ, ତାହେଲେ ଏ ଆଙ୍ଗେଲଟା ବି କେତେ ହେବ? 120 ଡିଗ୍ରୀ ହେବ। ଏଇଟା ମୁଁ ଲେଖିଛି 120 ଡିଗ୍ରୀ। ଅନୁରୂପ କୋଣ ହେତୁ ଏଇଟା କ'ଣ ହେବ? 120 ଡିଗ୍ରୀ ହେବ। ଯଦି ଏଇଟା 135 ଡିଗ୍ରୀ ହୁଏ, ତାହେଲେ ଏ ଆଙ୍ଗେଲଟା କେତେ ହେବ? କାରଣ ଏଇଟା ଗୋଟେ ଲାଇନ୍ରେ ଅଛି। ଏ ଆଙ୍ଗେଲଟା ହେଇଗଲା ଆମର କେତେ? 135। ତାହେଲେ ଏ ଆଙ୍ଗେଲଟା କେତେ ହେବ? 180 ମାଇନସ୍ 135, ଯେଉଁଟାକି କେତେ ଡିଗ୍ରୀ? 35 ଡିଗ୍ରୀ। ତ ଏଇଟା କେତେ ହେଇଯିବ ନା 45 ଡିଗ୍ରୀ ହେଇଯିବ। ତାହେଲେ ଆମର ଏ ଆଙ୍ଗେଲଟା କେତେ ହେଇଗଲା? 45 ଡିଗ୍ରୀ। ତ ଏଇଟା କେତେ ହେଇଯିବ? 45 ଡିଗ୍ରୀ। ତ ସେଇ ସେମ୍ ଗୋଟେ ଟ୍ରାଙ୍ଗେଲରେ, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି, ଏଥିରେ ଏ ଆଙ୍ଗେଲଟା ହେଇଗଲା 45 ଡିଗ୍ରୀ ଦେଇଦେଲା। ଦେନ୍ ଏ ଆଙ୍ଗେଲଟା କେତେ ନା 120। ତାହେଲେ ଏ ଆଙ୍ଗେଲଟା କେତେ ହେବ? ତିନିଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ତ ଏ ଦୁଇଟାର ସମ୍ କେତେ ହେଇଗଲା ଆମର ବର୍ତ୍ତମାନ? 165 ଡିଗ୍ରୀ ହେଇଗଲା। 120 ପ୍ଲସ୍ 45 ହେଲା 165 ଡିଗ୍ରୀ। ତାହେଲେ ରିମେନିଂ ଥାର୍ଡ଼ କୋଣଟା କେତେ ହେବ? 180 ମାଇନସ୍ 165, ଯେଉଁଟାକି କେତେ ଡିଗ୍ରୀ ହେବ? 15 ଡିଗ୍ରୀ ହେବ ଆମର ଆନ୍ସର୍। ସୋ ଆନ୍ସର୍ ଆମର କେତେ ନା 15 degree. Option number A ହେଲା ଆମର answer. Then question number 13 କ'ଣ ଦେଇଛି 13 ନମ୍ବର ନା, in the given figure PQ parallel to RS. PQଟା କ'ଣ? RS ସହିତ ପାରାଲାଲ ଅଟେ। And angle AEF, AEF କେତେ ଡିଗ୍ରୀ ଦେଇଛି ନା 95 degree. Angle BHS 110 degree, angle ABC x degree. Then find the value of x. X ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି x ର ଭ୍ୟାଲୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା, PQ RS ସହିତ ପାରାଲାଲ ଅଟେ। ଯଦି ଏଇଟା 95 ଡିଗ୍ରୀ, ତାହେଲେ ଏ ଆଙ୍ଗେଲଟା ବି ମଧ୍ୟ କ'ଣ ହେବ? 95 ଡିଗ୍ରୀ ହେବ। ଅନୁରୂପ କୋଣ ହେତୁ 95 ଡିଗ୍ରୀ। ଯଦି ଏ ଆଙ୍ଗେଲଟା ଆମର କେତେ ଦେଇଦେଇଛି? 110 ଡିଗ୍ରୀ, ତାହେଲେ ଏଇଟା କେତେ ହେବ? 70 ଡିଗ୍ରୀ ହେବ। କାରଣ ଗୋଟେ ଲାଇନ୍ ଉପରେ ଦୁଇଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ଯଦି ଏଇଟା 110 ହେଇଗଲା, ତାହେଲେ ଏଇଟା କେତେ ହେବ? 70 ଡିଗ୍ରୀ। ଦେନ୍ ଏଇଟା ଯଦି 95, ତାହେଲେ ଏ ଆଙ୍ଗେଲଟା କେତେ ହେବ? 85 ଡିଗ୍ରୀ ହେବ। କାରଣ କ'ଣ? ଏଇଟା ବି ସେଇ ଗୋଟେ ଲାଇନ୍ ଉପରେ। ଏଇଟା ଯଦି ଆମର ହେଇଗଲା 95, ଏ ଦୁଇଟାର ସମ୍ କେତେ ହେବ? 180। ତାହେଲେ ଏଇଟା କେତେ ହେବ? 85 ଡିଗ୍ରୀ ହେବ। ତ ଗୋଟେ ଟ୍ରାଙ୍ଗେଲରେ ଗୋଟେ ଆଙ୍ଗେଲ ହେଇଗଲା 85, ଆଉ ଗୋଟେ ଆଙ୍ଗେଲ ହେଇଗଲା 70 ଡିଗ୍ରୀ। ତ ଏକ୍ସର ଭ୍ୟାଲୁ କେତେ ହେବ? ତିନିଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ତ ଏଠି ଦୁଇଟା ଆଙ୍ଗେଲର ସମ୍ କେତେ ହେଇଗଲା? 85 ପ୍ଲସ୍ 70, ଯେଉଁଟା କେତେ? 155 ଡିଗ୍ରୀ। ଦେନ୍ ରିମେନିଂ କେତେ ରହିଲା? 25 ଡିଗ୍ରୀ ରହିଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 25 ଡିଗ୍ରୀ ହେବ।
ତ ଆନ୍ସର୍ କେତେ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଆମର 25 degree. Then question number 14. In the given figure, AB parallel to CD, AB ଟା CD ସହିତ parallel ଅଟେ and AC is parallel to BD, AC ଟା BD ସହିତ parallel ଅଟେ। If angle EAC, angle EAC କେତେ ଦେଇଛି? 40 degree. Angle FDG କେତେ ଦେଇଛି? 55 degree. Angle HAB x degree ଦେଇଦେଇଛି। ତ ଆମକୁ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ x ର ଭ୍ୟାଲୁ କେମିତି ଫାଇଣ୍ଡ କରିବା? ତ ଏଠି x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଟା ଯଦି 55 ଡିଗ୍ରୀ, ତାହେଲେ ଏଇଟା ତାର ପ୍ରତିପ କୋଣ, ଏଇଟା ବି କେତେ ଡିଗ୍ରୀ ହେବ? 55 ଡିଗ୍ରୀ ହେବ। ଦେନ୍ ଯେହେତୁ କ'ଣ AC and BD କ'ଣ ଅଟେ? ପାରାଲାଲ ଅଟେ ଏବଂ ସେଠି କ'ଣ CD ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍। ଯଦି ଏଇଟା 55 ଡିଗ୍ରୀ, ତାହେଲେ ଏଇଟା ବି କେତେ ଡିଗ୍ରୀ ହେବ? 55 ଡିଗ୍ରୀ, ଏକାନ୍ତର କୋଣ ହେତୁ। ଦେନ୍ AB parallel ଅଟେ କାହା ସହିତ? CD ସହିତ। ନା, ଏଠି କ'ଣ ଏସିଟା ପାରାଲାଲ ଅଟେ BD ସହିତ, AB ବି ମଧ୍ୟ ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ ନା। ତ ଏଇଟା ଯଦି 55 ଡିଗ୍ରୀ ହେଲା, ଏଇଟା ବି କେତେ ହେବ? 55। କ'ଣ ପାଇଁ ନା ଏଇଟାର ଆର କ'ଣ ଅନୁରୂପ କୋଣ ହେତୁ। ତ ଏଇଟା ଗୋଟେ ଏଇ ଯେଉଁ ତିନିଟା ଗୋଟେ ଲାଇନ୍ ଉପରେ ରହୁଛି ତିନିଟା ଯାକ ଆଙ୍ଗେଲ, ତ କେତେ ଡିଗ୍ରୀ ହେବ ସମଟା? 180 ଡିଗ୍ରୀ। ତାହେଲେ 40 degree plus 55 plus x, ଆର ଭ୍ୟାଲୁ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେବ ନା 180 ମାଇନସ୍ 95, ଯେଉଁଟା କେତେ ହେବ? 85 ଡିଗ୍ରୀ। ତ ଆମର ଆନ୍ସର୍ ଏକ୍ସର ଭ୍ୟାଲୁ କେତେ ବାହାରିବ ନା 85 ଡିଗ୍ରୀ ହେବ। ତ ଏଠି ଏକ୍ସ is equal to କେତେ ହେଇଗଲା? 85 ଡିଗ୍ରୀ। ଏଇଟା ହେଲା ଆମର answer. Then next question, AB parallel to CD, ଏବିଟା CD ସହିତ କ'ଣ ଅଟେ ନା ପାରାଲାଲ ଅଟେ। Find alpha plus beta plus gamma. Alpha, beta, gamma plus ଗାମାର value find out କରିବାର ଅଛି। ତ ଏଠି ଆମେ କ'ଣ କରିବା ନା ଏଠି ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ ମନେକର ଆମେ ଗୋଟେ, ସରି, ଏଠି ଗୋଟେ ଆମେ ଲାଇନ୍ଟେ ଡ୍ର କରୁଛେ। ଦେଇଦେଇଛି ଆମକୁ ଏବିଟା ପାରାଲାଲ ଅଟେ CD ସହିତ, ମନେକର ଏଇଟା EF। ତ ଏଇଟା ମଧ୍ୟ AB ସହିତ ପାରାଲାଲ ଏବଂ CD ସହିତ ମଧ୍ୟ ପାରାଲାଲ। ଯଦି ଏଇଟା ହେଲା ୱାଇ, ତାହେଲେ ତାର ପ୍ରତିପ କୋଣ ଏଇଟା ବି ମଧ୍ୟ କେତେ ହେବ? ସରି, ଏଇଟା ଯଦି ଗାମା ହେଲା, ତାହେଲେ ପ୍ରତିପ କୋଣ ତାର କ'ଣ ହେବ? ଗାମା ହେବ। BOD, BOD ଆମେ ଜାଣିଛେ ଏ ଆଙ୍ଗେଲ ପ୍ଲସ୍ ଏ ଆଙ୍ଗେଲ, ଯେଉଁଟାକି ଆମର ଲେଖିପାରିବା angle ABO plus angle BOE। BOE କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। Then similarly angle CDO plus angle DOB, ମାନେ ଏଇଟା ଆଣ୍ଡ ଏଇଟା, ଏଇଟା ବି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। Angle CDO plus angle DOE କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ଯଦି ଆମେ ଦୁଇଟାକୁ ଆଡ଼୍ କରିଦେବା, କେତେ ହେଇଯିବ ନା ABO plus then BOE ସାଙ୍ଗରେ CDO ମିଶାଇଲେ କେତେ ହେବ? BOE ସାଙ୍ଗରେ BOE ଏ କୋଣ ସାଙ୍ଗରେ କେତେ ନା ଏ ଯେଉଁ DOE, DOE ମିଶାଇଥିଲେ କେତେ ହେଇଯାଉଛି? ଟୋଟାଲ୍ BOD ହେଇଯାଉଛି। ତ ଦେନ୍ ଏଇଟା CDO, ଦେନ୍ ଏ ଦୁଇଟା ସମ୍ ମିଶାଇଥିଲେ କେତେ ହେଇଯାଉଛି? BOD ହେଇଯାଉଛି। ସେମିତି 180କୁ 180 ଆଡ଼୍ କଲେ କେତେ? 360 ଡିଗ୍ରୀ ହେଇଯାଉଛି। ତ ଏଠି ABOର ଭ୍ୟାଲୁ କେତେ? ଆଲଫା ପ୍ଲସ୍ CDOର ଭ୍ୟାଲୁ କେତେ? ବିଟା, BODର ଭ୍ୟାଲୁ କେତେ? ଗାମା, ଯେଉଁଟାକି କେତେ? 360 ଡିଗ୍ରୀ ହେବ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ପ୍ଲସ୍ ଗାମାର ଭ୍ୟାଲୁ କେତେ ହେଲା? 360 ଡିଗ୍ରୀ ହେଲା। ସୋ ଆମର ଏଠି ଆନ୍ସର୍ କେତେ ହେବ ନା alpha plus beta plus gamma ହେବ ଆମର 360 degree. Then next question, what is the value of x in the given figure? ଏଇ ଫିଗରରେ ଏକ୍ସର ଭ୍ୟାଲୁ କେତେ? ଏଠି ଗୋଟେ କନସେପ୍ଟ ମନେ ରଖିବାକୁ ପଡ଼ିବ। ଯଦି ଏଇ ଟାଇପ୍ର ଗୋଟେ ଫିଗର ଅଛି, ସପୋଜ ଏଇଟା ABCD, ଏଇଟା ମନେକର ଆଲଫା ଯଦି ହୁଏ, ଏଇଟା ଏ, ଏଇଟା ବି, ଏଇଟା ସି, ତାହେଲେ ଏଠି ଆଲଫାର ଭ୍ୟାଲୁ କେତେ ହେବ ନା A plus B plus C। ଏଇଟା ହେଲା ଆମର ଆଲଫାର ଭ୍ୟାଲୁ। ତାହେଲେ ଏଠି ସେମିତି ଆମେ କ'ଣ କରିପାରିବା?
ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ତାହେଲେ ବିଟାର ଭ୍ୟାଲୁ ଏଠି କେତେ, ସରି, ବିର ଭ୍ୟାଲୁ ଏଠି କେତେ ହେବ ନା A plus C plus X, A plus C plus X। ଏ କନସେପ୍ଟଟା ମନେ ରଖିବାକୁ ପଡ଼ିବ। ତ ଏଠି ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ is equal କେତେ ହେଇଯିବ? B minus A minus C, ଯେଉଁଟା କେଉଁଟା? Option number C, B minus C minus A ହେବ ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଠି ବି ସେଇ ସେମ୍ କନସେପ୍ଟ ୟୁଜ୍ ହେଇଛି। Find the value of theta. ଆମକୁ ଏଠି ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି କ'ଣ ଦେଇଛି ନା ଏଇ ଯେଉଁ 110କୁ ଆମେ ଲେଖିପାରିବା କ'ଣ? ୱାନ୍। ତ ଏଠି ଆମେ ସେଇ କନସେପ୍ଟ ୟୁଜ୍ କରିକି ଯେଉଁ 110 ଡିଗ୍ରୀ ଆମେ କେମିତି ପାଇବା ନା ଏଠି 40 ଡିଗ୍ରୀ ପ୍ଲସ୍ ଏଠି ଟୋଟାଲଟା, ତ ଏଠି ଆଲଫା ପ୍ଲସ୍ ଆଲଫା କେତେ ହେଇଯିବ? ଟୁ ଆଲଫା ହେଇଯିବ। ପ୍ଲସ୍ ଏଠି ସେମିତି ବିଟା ପ୍ଲସ୍ ବିଟା କେତେ ହେଇଯିବ? ଟୁ ବିଟା ହେଇଯିବ। ତାହେଲେ ଏଠି ଆମର ଏ ଟୁ ଆଲଫା ଟୁ ବିଟାରୁ ଆମେ ଟୁ କମନ୍ ନେଇଯାଉଛେ, ତାହେଲେ ରହୁଛି କେତେ? ଆଲଫା ପ୍ଲସ୍ ବିଟା, ଯାହାର ଭ୍ୟାଲୁ କେତେ? 110 minus 40 degree, ଯେଉଁଟାକି 70 ଡିଗ୍ରୀ। ତାହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଏଥିରେ ଟୁଟାକୁ ହଟେଇବା, ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 70 ବାଇ 2, ଯେଉଁଟାକି 35 ଡିଗ୍ରୀ ହେଇଯିବ। କିନ୍ତୁ ଏଠି ଆମକୁ ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଥିଟା କେତେ? ତ ଏଠି ଥିଟାର ଭ୍ୟାଲୁ କେତେ ହେବ? ସେମିତି 40 ଡିଗ୍ରୀ ପ୍ଲସ୍, କାରଣ ଏ ଫିଗର ପାଇଁ ଥିଟାର ଭ୍ୟାଲୁ କେତେ? 40 ଡିଗ୍ରୀ ପ୍ଲସ୍ ଏଇଟା ଆଲଫା ପ୍ଲସ୍ ଏଇଟା କେତେ? ବିଟା। ତ ଏଠି 40 ଡିଗ୍ରୀ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ କେତେ ପାଇଛେ ନା 35। ତ 40 degree plus 35, answer କେତେ ହେବ? 75 ଡିଗ୍ରୀ ହେବ ଆମର ରାଇଟ୍ ଆନ୍ସର୍। ସୋ 75 ହେବ ଆମର ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା find the value of A plus B। A plus Veer value find out କରିବାର ଅଛି। ତ ଏଠି ମଧ୍ୟ ଆମେ ସେଇ ସେମ୍ କନସେପ୍ଟ ୟୁଜ୍ କରିବା। ଯଦି ଏଇ ଆଙ୍ଗେଲଟା 130 ଡିଗ୍ରୀ ହୁଏ, ଦେନ୍ ଏଇ ଆଙ୍ଗେଲଟା ବି 130 ଡିଗ୍ରୀ ହେବ ନା, କାରଣ ତାର କ'ଣ ପ୍ରତୀପ କୋଣ ହେତୁ ଏଇଟା 130 ଡିଗ୍ରୀ ହେବ। ଦେନ୍ ଏଇ ଫିଗରରେ 130 ଡିଗ୍ରୀ is equal କେତେ ହେଇଯିବ? 50 ଡିଗ୍ରୀ ପ୍ଲସ୍ ଏ ଆଙ୍ଗେଲ ଏ ପ୍ଲସ୍ ଏଠି କ'ଣ ଆଙ୍ଗେଲ ବି। ତାହେଲେ ଏଠି ଆଙ୍ଗେଲ ଏ ପ୍ଲସ୍ ବି କେତେ ହେବ? 130 ମାଇନସ୍ 50, ଯେଉଁଟା କେତେ? 80 ଡିଗ୍ରୀ ହେବ ଆମର ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଇଛି ନା find the value of theta। ଆମକୁ ଏଠି ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଥିଟାର ଭ୍ୟାଲୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା ଏଇଟା ଯଦି 138 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ? କାରଣ ଏ ଦୁଇଟା ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ତାହେଲେ ଏ ଆଙ୍ଗେଲଟା କେତେ ହେବ? 180 degree minus 30 degree, ଯେଉଁଟାକି କେତେ ଡିଗ୍ରୀ ହେଇଯିବ? 42 ଡିଗ୍ରୀ ହେଇଯିବ। ଦେନ୍ ଏଇଟା ଯଦି 236 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ ନା ଏଇଟା ଗୋଟେ କମ୍ପ୍ଲିଟ୍ ଆଙ୍ଗେଲ ହେଇଯାଉଛି। କମ୍ପ୍ଲିଟ୍ ଆଙ୍ଗେଲ କେତେ କହିଥିଲି? ଥିଟାର ଭ୍ୟାଲୁ କେତେ ହେବ? 360 ଡିଗ୍ରୀ। ତାହେଲେ ଏ ଆଙ୍ଗେଲ କେତେ ହେବ? 360 degree minus 236 degree, ଯେଉଁଟା କେତେ ହେବ? 124 ଡିଗ୍ରୀ। ତାହେଲେ ଏ ଆଙ୍ଗେଲଟା କେତେ ହେଲା? 124 ଡିଗ୍ରୀ ହେଇଗଲା। ଦେନ୍ ଏଠି କ'ଣ ଓ ଇଟା ଏଇଟା ସହିତ ପାରାଲାଲ ଅଟେ। ଯଦି ପାରାଲାଲ ହେଲା, ତାହେଲେ ଏଇଟା କ'ଣ ଏକାନ୍ତର କୋଣ ହେବ। ଏକାନ୍ତର କୋଣ ହେତୁ ଦୁଇଟା ଇକ୍ୱାଲ୍ ମଧ୍ୟ ହେବ। ତ ଏଇଟା ଯଦି 42 ଡିଗ୍ରୀ ହେଲା, ଏଇଟା ବି କେତେ ଡିଗ୍ରୀ ହେବ? 42 ଡିଗ୍ରୀ ହେବ। ତ ଏଠି ଏ ଟ୍ରାଙ୍ଗେଲ୍ ଏ ବି ସିରେ ଆଙ୍ଗେଲ ଏ ବି ସି ଦେଇଦେଲା କେତେ? 124 degree। Angle B C A ଦେଇଦେଲା 42 ଡିଗ୍ରୀ। ତାହେଲେ ଆଙ୍ଗେଲ ସି ଏ ବି ବା ଥିଟାର ଭ୍ୟାଲୁ ପଚାରିଛି। ତ ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ 180 ଡିଗ୍ରୀ। ଯଦି ଦୁଇଟା ଆଙ୍ଗେଲ ଦେଇଦେଇଛି, ତାହେଲେ ସେ ଦୁଇଟା ଆଙ୍ଗେଲର ସମ୍ ବାହାର କରିଦେବା। ଦେନ୍ 180 ଡିଗ୍ରୀରୁ ମାଇନସ୍ କରିଦେଲେ ଥାର୍ଡ଼ ଆଙ୍ଗେଲଟା ଆମେ ପାଇଯିବା। ତ ଏ ଦୁଇଟାର ସମ୍ କେତେ ହେଇଯିବ? 166। ତାହେଲେ ଥାର୍ଡ଼ ଆଙ୍ଗେଲ ବା ଥିଟା କେତେ ହେବ ନା 180 ମାଇନସ୍ 166, ଯେଉଁଟା କେତେ ହେବ? 14 ଡିଗ୍ରୀ। ସୋ ଆମର ଆନ୍ସର୍ କେତେ ହେବ ନା 14 ଡିଗ୍ରୀ ହେବ ଆମର answer, option number D। Then question number 20। ଏଠି ମଧ୍ୟ ଗୋଟେ କନସେପ୍ଟ ମନେ ରଖିବାକୁ ପଡ଼ିବ। ଏଠି କ'ଣ ପିକ୍ୟୁଟା ପାରାଲାଲ ଅଟେ କାହା ସହିତ? ଆର୍ ଏସ୍ ସହିତ। ଟି ୟୁ, ଭି ଡବ୍ଲ୍ୟୁ ଏସବୁ କ'ଣ ଚାରିଟା ଯାକ ପରସ୍ପର ସହିତ ପାରାଲାଲ ଅଟନ୍ତି। ଯଦି ପାରାଲାଲ ହେଇଥିବେ, ତାହେଲେ କ'ଣ ହେବ ନା ପି ଆର୍ ବାଇ କ୍ୟୁ ଏସ୍ର ରେସିଓ ଯାହା ହେବ, ଆର୍ ଟି ବାଇ ଏସ୍ ୟୁର ରେସିଓ ସେୟା ହେବ, ଟି ଭି ବାଇ ଭି ଡବ୍ଲ୍ୟୁର ରେସିଓ ସେୟା ହେବ, ବା କହିପାରିବା ଆମେ ପି ଭି ବାଇ କ୍ୟୁ ଡବ୍ଲ୍ୟୁର ରେସିଓ ସେୟା ହେବ। ଯଦି ଏସବୁତକ ପାରାଲାଲ ହେଇଥାନ୍ତି, P Q, R S, T U, V W ପରସ୍ପର ସହିତ ପାରାଲାଲ ହୋଇଥାନ୍ତି, ତାହେଲେ ଏ ରେସିଓଟା ସେଠି ହେବ। ତ ଏଇ କନସେପ୍ଟ ଆମେ ୟୁଜ୍ କରିକି କୋଶ୍ଚିନ୍ଟାକୁ ସଲ୍ଭ କରିବା। ତ ଏଠି ପି ଆର୍ର ଭ୍ୟାଲୁ ଦେଇଦେଇଛି 20 ସେଣ୍ଟିମିଟର, ଆର୍ ଟିର ଭ୍ୟାଲୁ ଦେଇଦେଇଛି 44 ସେଣ୍ଟିମିଟର, ଟିଭିର ଭ୍ୟାଲୁ ଦେଇଦେଇଛି 32 centimetre, Q W by ଟୋଟାଲଟା ଦେଇଦେଇଛି କେତେ ନା 84। Find Q S. ଆମକୁ କ୍ୟୁ ଏସ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମେ କ୍ୟୁ ଏସ୍ କେମିତି ଫାଇଣ୍ଡ ଆଉଟ୍ କରିବା? ରେସିଓ ନେଇକି କରିବା। ତ ଏଠି ପି ଆର୍ ସାଙ୍ଗରେ କ୍ୟୁ ଏସ୍ ରହୁଛି, ଦେନ୍ ଏଠି କ୍ୟୁ ଡବ୍ଲ୍ୟୁ ଟୋଟାଲଟା ଦେଇଦେଇଛି, ଏଠି ଟୋଟାଲଟା କେତେ? ପି ଭି। ତ ଏଠି ଆମେ ରେସିଓ ନେଇପାରିବା, ପି ଆର୍ ଡିଭାଇଡ଼େଡ଼ ବାଇ ଟୋଟାଲଟା PV is equal to Q S divided by କେତେ? Q W. ତ ଏଠି ପି ଆର୍ର ଭ୍ୟାଲୁ କେତେ ଦେଇଦେଇଛି ନା 20 ଡିଭାଇଡ଼େଡ଼ ବାଇ ପି ଭି କହିଲେ କ'ଣ ନା ସବୁତକର ସମ୍ କେତେ ହେବ? 20 plus 44 plus 32, 96 is equal to Q ଏସ୍ର value କେତେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଡିଭାଇଡ଼େଡ଼ ବାଇ କ୍ୟୁ ଡବ୍ଲ୍ୟୁ କେତେ? 84। ତ ଏବେ ଆନ୍ସର୍ ବାହାର କରିଦେବା। 12 କାଟିଲେ 12 ସତା 12 ଅଷ୍ଟା, 4 କାଟିଲେ 4 ଦୁଗୁଣେ 4 ପଞ୍ଚା। ତ କ୍ୟୁ ଏସ୍ କେତେ ହେବ? 35 ବାଇ 2, ଯେଉଁଟାକି କେତେ? 35 ବାଇ 2 କେତେ? 17.5, 17.5 centimetre ହେବ ଆମର କ'ଣ Q S. Then next question, question number 21 କ'ଣ ଦେଇଛି ନା two angles of a triangle are equal. ଗୋଟେ ଟ୍ରାଙ୍ଗେଲରେ ଦୁଇଟା ଆଙ୍ଗେଲ କ'ଣ ଇକ୍ୱାଲ୍ ଅଟେ ଏବଂ ଥାର୍ଡ଼ ଆଙ୍ଗେଲର ଭ୍ୟାଲୁ ଦେଇଦେଇଛି କେତେ ନା 70 degree. What is the measure of each of the unknown angles? ଏବଂ ପ୍ରତ୍ୟେକ ଯେଉଁ ଅନନୋନ୍ ଆଙ୍ଗେଲ ଦୁଇଟା ରହିଲା ବା ଇକ୍ୱାଲ୍ ଆଙ୍ଗେଲ ଯେଉଁ ଦୁଇଟା ରହିଲା, ତା'ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଟା ମନେକର ଗୋଟେ ଟ୍ରାଙ୍ଗେଲ ଏ ବି ସି, ଗୋଟେ ଟ୍ରାଙ୍ଗେଲ। ଏଠି କ'ଣ ହେଇଛି ନା ଦୁଇଟା ଆଙ୍ଗେଲ ଇକ୍ୱାଲ୍, ମନେକର ବି ଆଙ୍ଗେଲ ଆଉ ସି ଆଙ୍ଗେଲ ଇକ୍ୱାଲ୍ ଅଟେ। ଥାର୍ଡ଼ ଆଙ୍ଗେଲଟା ଦେଇଦେଇଛି କେତେ ନା 70 ଡିଗ୍ରୀ ଦେଇଦେଇଛି। ତାହେଲେ ଏଇ ବି ଆଉ ସିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଦୁଇଟା ଯାକ ଇକ୍ୱାଲ୍। ତ ଆମେ ଜାଣିଛେ ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ଗୋଟେ ଆଙ୍ଗେଲ ଦେଇଦେଇଛି 70 ଡିଗ୍ରୀ, ତାହେଲେ ବି ଆଉ ସିର ସମ୍ କେତେ ହେଇଯିବ? 180 minus 70, 110 degree. ବି ଏବଂ ସି କ'ଣ ଇକ୍ୱାଲ୍ ଅଟନ୍ତି, ତାହେଲେ ପ୍ରତ୍ୟେକର ଭ୍ୟାଲୁ କେତେ ହେବ? 110ର ଅଧା, ଯେଉଁଟାକି କେତେ ଡିଗ୍ରୀ ହେବ? 55 ଡିଗ୍ରୀ ହେବ। ସୋ ଆନ୍ସର୍ କେତେ ହେବ? 55 ଡିଗ୍ରୀ। ତ ଅନନୋନ୍ ଆଙ୍ଗେଲ ବା ଦୁଇଟା ଇକ୍ୱାଲ୍ ଆଙ୍ଗେଲର ଭ୍ୟାଲୁ କେତେ ହେବ? 55 ଡିଗ୍ରୀ ହେବ। Then next question, the ratio of measures of the angles of a triangle is given by 3 ratio 4 ratio 8. What is the measure of the smallest of three angles? ତ ଗୋଟେ ଟ୍ରାଙ୍ଗେଲରେ ଆମେ ଜାଣିଛେ ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଠି ଦେଇଛି ତିନିଟା ଆଙ୍ଗେଲର ରେସିଓ ଦେଇଦେଇଛି କେତେ? 3 ratio 4 ratio 8। Suppose ଗୋଟେ ଆଙ୍ଗେଲ ହେଲା କେତେ? 3x, ଆଉ ଗୋଟେ ହେଲା 4x, ଆଉ ଗୋଟେ ହେଲା 8x। ତ ଏମାନଙ୍କର ସମ୍ କେତେ? 180 ଡିଗ୍ରୀ। ତ ଏସବୁକୁ ଆଡ଼୍ କରିଦେବା, କେତେ ହେବ ନା 180 ଡିଗ୍ରୀ। ଏସବୁ ଆଡ଼୍ କଲେ କେତେ? 15x। ତ 15 ଏକ୍ସର ଭ୍ୟାଲୁ 180 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁ କେତେ? 180 ବାଇ 15, ଯେଉଁଟାକି କେତେ ହେବ? 12 ଡିଗ୍ରୀ ହେବ। ତ ପଚାରିଛି କ'ଣ? What is the measure of the smallest angle? ଯେଉଁ ଏଇ ତିନିଟା ଆଙ୍ଗେଲ ଭିତରୁ ସ୍ମଲେଷ୍ଟ ଆଙ୍ଗେଲ କେଉଁଟା? ତ 3 ନା 4 ନା 8, କେଉଁଟା ସ୍ମଲ୍ ହେବ? 3 ୟୁନିଟ୍। ତ ଏଇଟା କେତେ? 3x। ତ 3x ହେଲା ସ୍ମଲେଷ୍ଟ ଆଙ୍ଗେଲ। ଯଦି ଏକ୍ସର ଭ୍ୟାଲୁ 12 ହେଲା, ତାହେଲେ 3 ଏକ୍ସର ଭ୍ୟାଲୁ କେତେ ହେବ? 36 ହେବ। ସୋ ଆମର ଆନ୍ସର୍ କେଉଁଟା ହେବ? ସିଟା, ଯେଉଁଟାକି 36 ଡିଗ୍ରୀ ହେବ। Then next question, the angles of a triangle are 8x minus 15 degree, 6x minus 11 degree and 4x minus 10 degree. What is the value of x? ତ ଆମେ ଜାଣିଛେ ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଠି ମଧ୍ୟ ସେୟା ହେବ। ତ ଆମେ ଆଡ଼୍ କରିଦେବା 8x minus 15 plus 6x minus 11 plus, ତ ଏଠି ଆମର କେତେ? 4x, 4x minus 10 degree। ଏସବୁର ସମ୍ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତ ଏଇଟା କେତେ ହେଇଯିବ? କେତେ ହେଇଯିବ? 18x minus 15 minus 11 minus 26 minus 10 minus 36 is equal କେତେ ହେଇଯିବ? 180 ଡିଗ୍ରୀ। ତାହେଲେ 18 ଏକ୍ସର ଭ୍ୟାଲୁ କେତେ ହେଇଯିବ? 216। ତାହେଲେ ଏକ୍ସର ଭ୍ୟାଲୁ 12 ହେବ। ଯଦି ଏକ୍ସର ଭ୍ୟାଲୁ 12 ହେଲା, ତ ଏକ୍ସର ଭ୍ୟାଲୁ ହିଁ ତ ପଚାରିଥିଲା। ଏକ୍ସର ଭ୍ୟାଲୁ କେତେ ହେବ? 12 ଡିଗ୍ରୀ ହେବ। ଏଠି ମଧ୍ୟ ଆହୁରି ମଧ୍ୟ କୋଶ୍ଚିନ୍ ଦେଇପାରିଥାନ୍ତା, ସ୍ମଲେଷ୍ଟ ଆଙ୍ଗେଲ ବାହାର କରିବାକୁ କିମ୍ବା ଲାର୍ଜେଷ୍ଟ ଆଙ୍ଗେଲ ବାହାର କରିବାକୁ, ଏଇଟା ମଧ୍ୟ ଦେଇପାରିଥାନ୍ତା। ତ ଏଠି କେବଳ ଏକ୍ସର ଭ୍ୟାଲୁ ଦେଇଛି। ଏକ୍ସର ଭ୍ୟାଲୁ କେତେ ହେବ ନା 12 degree. Then question number 24। ତ କ'ଣ ଦେଇଛି ନା ଫାଇଣ୍ଡ ଆଙ୍ଗେଲ BAC। ଆମକୁ କ'ଣ ଆଙ୍ଗେଲ BAC find out କରିବାର ଅଛି। ତ ଏଠି ଗୋଟେ କନସେପ୍ଟ ମନେ ରଖିବାକୁ ପଡ଼ିବ। ଏଇଟା ମନେକର ଗୋଟେ ଟ୍ରାଙ୍ଗେଲ, ଏଇଟା ହେଲା ମନେକର ତା'ର ଏକ୍ସଟେରିୟର ଆଙ୍ଗେଲ, ମାନେ ବହିସ୍ଥ କୋଣ। ଗୋଟେ ଅଛି ଇଣ୍ଟେରିୟର ଆଙ୍ଗେଲ, ଗୋଟେ ଅଛି ଏକ୍ସଟେରିୟର ଆଙ୍ଗେଲ ବା ବହିସ୍ଥ କୋଣ। ତ ଏଇ ଏକ୍ସଟେରିୟର ଆଙ୍ଗେଲର ସମ୍ କ'ଣ ହେବ ନା ଏଇ ଦୁଇଟା ମାନେ ଇଣ୍ଟେରିୟର ସମ୍ ସାଙ୍ଗେ ସମାନ ହେବ, ଯେଉଁଟା କ'ଣ ନା ବହିସ୍ଥ କୋଣର ପରିମାଣ ତା'ର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ସମାନ। ତ ସେଇଟା ଏଠି ୟୁଜ୍ ହେବ ସେଇ କନସେପ୍ଟଟା। ତ ଏଇଟା ଯଦି ମନେକର ଏଇଥିରେ ମୁଁ ବୁଝେଇ ଦେଉଛି, ଏଇଟା ଏ ବି ସି ଅଛି, ଡି। ଦେନ୍ ଏଠି ବହିସ୍ଥ କୋଣ କିଏ ବା ଏକ୍ସଟେରିୟର ଆଙ୍ଗେଲ କିଏ ନା ଏ ସି ଡି। ତ ଏଠି ଏ ସି ଡିର ଭ୍ୟାଲୁ କେତେ ଦେଇଛି? 110। ତ ଏ ସି ଡି କେତେ ହେବ ନା ACD is equal to angle BAC, angle BAC plus angle ABC। ତ ଏଠି ଏଇଟା ଯଦି ଏଇ 110ଟା କେତେ ହେବ? 62 degree plus angle BAC। ତାହେଲେ ଆମକୁ ବି ଏ ସିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ବି ଏ ସି କେମିତି ବାହାର କରିବା? 110 degree minus 62, ଯେଉଁଟା କେତେ ହେବ? 48 ଡିଗ୍ରୀ ହେବ। ତ ଆନ୍ସର୍ ରହିଲା କେତେ? 48 degree. Then last question କ'ଣ ଦେଇଛି ନା ଇନ୍ ଟ୍ରାଇଙ୍ଗେଲ୍ ABC, triangle ଏବିସିରେ, ଏଇଟା ମନେକର ଟ୍ରାଇଙ୍ଗେଲ୍ ଏ ବି ସି, ତ ଏ ଟ୍ରାଇଙ୍ଗେଲ୍ ଏ ବି ସିରେ angle A minus angle B କେତେ ଦେଇଦେଇଛି? 33 ଡିଗ୍ରୀ ଦେଇଦେଇଛି। ଏ ମାଇନସ୍ ବି କେତେ? 33 ଡିଗ୍ରୀ। ଏବଂ ଏଠି କ'ଣ କରିଛି? ବି ମାଇନସ୍ ସି ଦେଇଦେଇଛି କେତେ ନା 18 ଡିଗ୍ରୀ। ଦେନ୍ ଆମକୁ ପଚାରିଛି ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଆଙ୍ଗେଲର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି minus B plus B cancel out କରିପାରିବା। ତ ଏଇଟା ହେଲା କେତେ? ଏ ମାଇନସ୍ ସି କେତେ ହେଇଯିବ ନା 33 plus 18, 51 degree. ତ ଏଠି ମଧ୍ୟ ଆମେ ମଧ୍ୟ ଆକୁ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଏଠି ଦେଇଛି କ'ଣ? ଏ ମାଇନସ୍ ବି ଦେଇଦେଇଛି କେତେ ନା 33 ଡିଗ୍ରୀ ଏବଂ ବି ମାଇନସ୍ ସି ଦେଇଦେଇଛି କେତେ? 18 ଡିଗ୍ରୀ। ତ ଏଠି ଆମେ ଆକୁ କ'ଣ କରିବା ନା ସାଇନ୍ ଚେଞ୍ଜ କରିଦେବା। ମାଇନସ୍ ଅଛି ପ୍ଲସ୍, ଦେନ୍ ପ୍ଲସ୍ ଅଛି ମାଇନସ୍। ତ ଏଠି ଏ ପ୍ଲସ୍ ସି ଏଇଟା ହେଇଗଲା and minus B minus B କେତେ ହେଇଯିବ? ମାଇନସ୍ ଟୁ ବି ହେଇଯିବ। ଦେନ୍ 13 ମାଇନସ୍ 18 କେତେ ହେବ ନା 15 ହେବ। ତ ଏଠି ଏ ପ୍ଲସ୍ ସିର ଭ୍ୟାଲୁ କେତେ ହେଲା? 15, ମାଇନସ୍ ଟୁ ବି ଅଛି, ଏପଟକୁ ଆସିଲେ କେତେ ହେବ ନା ପ୍ଲସ୍ ଟୁ ବି। ଏଇଟା ହେଲା କାହାର ଭ୍ୟାଲୁ? ଏ ପ୍ଲସ୍ ସିର ଭ୍ୟାଲୁ। ଯେହେତୁ ଆମେ ଜାଣିଛେ ଗୋଟେ ଟ୍ରାଇଙ୍ଗେଲରେ ତିନିଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ? 180 ଡିଗ୍ରୀ। ତ A plus B plus C କେତେ ହେବ? 180 ଡିଗ୍ରୀ ହେବ। ତ ଏଠି ଏ ପ୍ଲସ୍ ସିର ଭ୍ୟାଲୁ କେତେ ବାହାରିଛି ଆମର? 15 plus two B plus ବିର value B, then 180 degree. ତ ଏଠି ଟୁ ବି ବି ମିଶିଲେ କେତେ? Three B is equal to 180 minus 15 କେତେ ହେବ? 165। ତ ବିର ଭ୍ୟାଲୁ କେତେ ହେବ ନା 55। ତ ଏଠି ଆମେ ବିର ଭ୍ୟାଲୁ ପାଇଗଲେ 55। ଏଠି ବିର ଭ୍ୟାଲୁ ଆମର କେତେ ହେଲା? 55। ଦେନ୍ ଏ ମାଇନସ୍ ବି ଥିଲା କେତେ ନା 33। ଯଦି ଏ ମାଇନସ୍ ବି 33, ତ ଏ ମାଇନସ୍ ବିର ଭ୍ୟାଲୁ କେତେ? 55 is equal to କେତେ? 33। ତ ଏଠି ଏର ଭ୍ୟାଲୁ କେତେ? 55 ପ୍ଲସ୍ 33, ଯେଉଁଟା କେତେ ହେଇଯିବ? 88 ହେଇଯିବ। ଏ ପାଇଗଲେ, ବି ପାଇଗଲେ, ଦେନ୍ ସିର ଭ୍ୟାଲୁ କେତେ ହେବ ନା ବି ମାଇନସ୍ ସି ହେଲା କେତେ? 18 ଡିଗ୍ରୀ। ତାହେଲେ ସି କେତେ ହେବ? ବି ମାଇନସ୍ 18। ବି କେତେ? 55 ମାଇନସ୍ 18। ତ ଆନ୍ସର୍ କେତେ ହେବ? 37 ଡିଗ୍ରୀ। କ'ଣ ପଚାରିଥିଲା? Sum of largest and smallest angle. ତ ଲାର୍ଜେଷ୍ଟ ଆଙ୍ଗେଲ୍ ହେଲା କେତେ? 88 ଏବଂ ସ୍ମଲେଷ୍ଟ ଆଙ୍ଗେଲ୍ ହେଲା କେତେ? 37। ତ ଏ ଦୁଇଟାର ସମ୍ ଆମକୁ ପଚାରିଛି। 88 plus 37, answer କେତେ ହେବ? 125। ସୋ ଆମର ରାଇଟ୍ ଆନ୍ସର୍ କେତେ ହେବ? 125 ଡିଗ୍ରୀ ହେବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି।